ଜୁହାର, ମୁଇଁ ରୁଥ୍ ଆପଣମାନଙ୍କୁ ରୁଥ୍ ସମ୍ବଲପୁରୀ ବ୍ଲଗ୍ରେ welcome କରୁଛେଁ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଲା ମଙ୍ଗଳବାର। ତ ମୁଇଁ ସକାଳୁ ଗାଧୋଇ ପଡ଼ି ସାରିଦେଲିନ, ସବୁ କାମ ମାନେ ବି, ସକାଳର ନାସ୍ତା ବି ସରିଲାନ। ତ ସକାଳୁ ସକାଳୁ ବହୁତ ଗରମ ହଉଛେ ଫ୍ରେଣ୍ଡସ୍। ତ ହେଥିର୍ଲାଗି ବୋଲିକିରି ମୁଇଁ ଦିନେ ଦୁଇ ଦିନ ଛାଡ଼ିକିରି ମୁଇଁ ଭିଡ଼ିଓ ମାନେ ପୋଷ୍ଟ କରୁଛେଁ। ତ ଆପଣମାନେ ପୁରୁଣା ଭିଡ଼ିଓ ମାନକେ ଦେଖିପାରବେ। ବହୁତ ରେସିପି ମାନେ ଅଛେ ଆଉ ମୁଇଁ ଡ୍ୟାମ୍ ମାନେ ବୁଲି ଯାଇଛେଁ, ସେ ସବୁ ଭିଡ଼ିଓ ମାନେ ଅଛେ, ଆପଣମାନେ ଦେଖିବେ। ଆଉ ଆଜିକା ଭାବୁଛେଁ ବହୁତ ଖରା ହଉଛେ ବେଲେ ପଖାଲ କର୍ମି ଫ୍ରେଣ୍ଡସ୍। ତ ପଖାଲର କାଣା କାଣା ଆଇଟମ୍ ମାନେ ମୁଇଁ ବନାବି, ସବୁ ସେୟାର କରବି ଫ୍ରେଣ୍ଡସ୍ ଆପଣମାନଙ୍କୁ। ତ ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଉ ସ୍କିପ୍ ନା କରବେ, ପୁରା ଫୁଲ୍ ୱାଚ୍ କରବେ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଷ୍ଟାର୍ଟ କରବାର ପୂର୍ବରୁ ଯଦି କିଏ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କେ ଦବେଇ ଦେବେ, ଯାହାଦ୍ୱାରା ଆପଣମାନଙ୍କର ପାଖରେ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚିଯିବା ଫ୍ରେଣ୍ଡସ୍। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ମୁଇଁ ଇହାଦେ ଭାତ ଚାଉଲ ଲଗେଇ ଦେଇଛେଁ, ତାପରେ ମୁଇଁ ଗୁଆଁର ସେମିକେ ମୁଇଁ ସିଝେଇ ଦେଇଛେଁ। ଚାଲୁନ୍, ଗୁଆଁର ସେମି ସିଝି ଯାଇଥିବାନ, ତାକେ ଉଲଛି ନେମା।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଗୁଆଁର ସେମିଟା ସିଝିଗଲାନ ବେଲେ ମୁଇଁ ଏଇଟା ବାହାର କରିଦଉଛେଁ। ତ ବେଶୀ ସିଝିଗଲେ ଭଲ୍ ନାଇଁ ଲାଗେ। ଆଉ ଏନ୍ତା ସିଝେଇ କରି ଆଜି ବନାମି। ଏନ୍ତା ବନାଲେ ଭଲ୍ ଲାଗ୍ସି, ଟେଷ୍ଟ ବି ଭଲ୍ ଲାଗ୍ସି, ତାର୍ ଛିରା ମାନେ ପୁରା ବାହାରି ଯାଏସି। ତ ଏନ୍ତା ବନାଲେ ସଭେ ପସନ୍ଦ କରସନ୍ ଖାଇବାର୍କେ ଆଉ ବଢ଼ିଆ ବି ଲାଗ୍ସି। ତାପରେ ମୁଇଁ ତିନିଟା ଆଲୁ ବି ପକେଇ ଦେଇଛେଁ। ଆଲୁଟା ଟିକେ ନୁହେଁ ସିଝେ, ତ ଟିକେ ବେଲେ ତାକେ ବସାବି, ତ ହେତ୍କି ବେଲକେ ସିଝିଯିବା। ମୁଇଁ ଏଥର ଜଲ୍ଦି ଭାତ ଭୁତା ରାନ୍ଧି ପକାସିଁ। ଯେନ୍ତା ବ୍ରେକଫାଷ୍ଟ ସର୍ସି କି ମୁଇଁ ଅନ୍ଧନ୍ ବି ବସେଇ ଦେସି ଗୁଟେ ସାଇଡ଼୍ରେ, ଦୁଇ ସାଇଡ଼୍ କରିକିରି ତୁନ୍ ତୁନା ଭାଜି ପକାସି। ଯେନ୍ତା 11 ବଜକେ ମୁଇଁ ସାର୍ସି। ଆଉ 12-1 ବଜେ ତକ୍ ରନ୍ଧା ବଢ଼ା କରୁଥିବେ ବେଲେ ଭଲ୍ ନାଇଁ ଲାଗେ, ବେଶୀ ଟିକେ ଗରମ ହେସି ଏତ୍କି ବେଲେ। ଖରା ବି ପୁରା ଟାଇଟ୍ ଖରା ହଉଥିସି, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ, ତେଲ୍ ତୁଲା ପକେଇକିରି ପିଆଜ ଆଉ ମିର୍ଚା ପକେଇ ଦେଇଛେଁ। ତ ଏଇଟା ମୁଇଁ କୁନ୍ଦ୍ରୁ ଭାଜ୍ବି, ଆଜି ପଖାଲ୍ କରବି, ହେଥିର୍ଲାଗି ଖାଲି ଭଜା ଭୁଜି କରବି ଆଉ ତରକାରୀ ନା କରେ। ତ ଦେଖୁନ୍ ଆପଣମାନେ ଭିଡ଼ିଓକେ, କାଣା କାଣା ଭାଜୁଛେଁ ଯେ ମୁଇଁ। ତାପରେ ଏଇଟା ଦେଖୁନ୍, ବେସାର ବନାବାର୍ ଲାଗି ମୁଇଁ କାଣା କାଣା ନେଇଛେଁ। ସେର୍ସୋ ନେଇଛେଁ, ତାପରେ ଲେସୁନ୍, ଅଦା, ଏସବୁକେ ଏଛେନ୍କା ଗ୍ରାଇଣ୍ଡିଙ୍ଗ କରିନେମା ଏଟାକେ। ତାପରେ ଦେଖୁନ୍, ଏଇଟା ଆମର୍ କୁନ୍ଦ୍ରୁ ଭଜା ବି ରେଡ଼ି ହେବାର ଉପରେ ଅଛେ। ତ ମୁଇଁ ଆଗରୁ କିଛି ନା ଦିଏଁ, ଖାଲି ଜଷ୍ଟ ହଳଦୀ ଦେଇକିରି ଭାଜୁଥିସି। ତାପରେ ଦେଖୁନ୍, ହେଇ ଆସିଲା ବେଲେ ମୁଇଁ ହଳଦୀ ଟିକେ ପକେଇଛେଁ, ଆଉ କିଛି ମସଲା ନା ପକାଏ। ମୁଇଁ ସିମ୍ପଲ୍ ବନାଲେ ମୋତେ ଭଲ୍ ଲାଗ୍ସି ଭଜା ଭୁଜିଟା, ଜଷ୍ଟ ଟିକେ ହଳଦୀ ଦେଇକିରି ଭାଜିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମିକ୍ସ କରିକିରି ଟିକେ ବେଲ୍ ତାକେ ଛାଡ଼ିଦେମା। ତାପରେ ମୁଇଁ ଦେଖୁନ୍ ଏଇଟା ଲଲିତା ଶାଗ ବି ବନେଇଥିଲି। ତ ଲଲିତା ଶାଗ ମୁଇଁ ଆଗରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଛେଁ। ତ ମୁଇଁ ଲଲିତା ଶାଗରେ ବଡ଼ି, ଆଲୁ, ପାତଲଘଣ୍ଟା ଏସବୁ ଦେଇକିରି ମୁଇଁ ବନେଇଛେଁ। ବଢ଼ିଆ ଲାଗ୍ସି ନା, ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ଏନ୍ତା ଏଇଟା ରେଡ଼ି ହେଇଗଲାନ, ଜଷ୍ଟ ଟିକେ ମିଶେଇ ଦଉଛେ ମୁଇଁ। ପଖାଲ ସାଙ୍ଗେ କିଛି ଶାଗ ସୁଗା ଭଜା ଭଲ୍ ଲାଗ୍ସି, ଆଉ ଶାଗ ନାଇଁ ହେଲେ ପଖାଲ କାଣା ଅଧୁରା ଏ। ତ ଏଇଟା ଆମର ରେଡ଼ି ହେଇଗଲା। ତାପରେ ଦେଖୁନ୍, ଏଇଟା ଗୁଆଁର ସେମି ମୁଇଁ ତାର ଛିରା ମାନକେ ବାହାର କରିଦଉଛେଁ। ତ ଏନ୍ତା କରିକିରି ଛିରା ବାହାର କରବେ, ବଢ଼ିଆ ଲାଗ୍ସି ଏନ୍ତା ଛିରା ବାହାର କରିକିରି ଭାଜବେ ବେଲେ। ତ ସବୁ ଛିରା ମାନକେ ମୁଇଁ ଇହାଦେ ସବୁ ବାହାର କରବି, ତାପରେ ରେସିପି ବନାବି। ଆପଣମାନେ ଭିଡ଼ିଓକେ ଦେଖୁନ୍। ତ ଏଇଟା ଦେଖୁନ୍, ମୁଇଁ କଢ଼େଇରେ ସୋରିଷ ତେଲ ପକେଇ ଦେଇଛେଁ। ତାପରେ ଦେଖୁନ୍, ତେଲ ଗରମ ହେଇଗଲା ବାଦ ମୁଇଁ ଏଇଟା ଜିରା ଫୁଟେଇ ନଉଛେଁ। ଜିରା ଫୁଟିଗଲା ବାଦ ଆମେ ପିଆଜ ମୁଇଁ ଗୋଟେ କାଟିଛେଁ ଛୋଟ ଛୋଟ କରିକିରି, ତାକେ ପକେଇଦେବି। ଦେଖୁନ୍ ଏଇଟା। ତାପରେ ଯୁଡ଼େ ମିର୍ଚା, କଞ୍ଚା ମିର୍ଚା ମୁଇଁ ମଝିରୁ ଫାଲ୍ କରିଦେଇଛେଁ, ତାକେ ପକେଇ ଦଉଛେଁ। ତ ଏଇଟାକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଇହାଦେ ଭାଜ୍ମା। ଏଇଟା ହେଇଗଲାନ, ଆଉ ଟିକେ ଜଷ୍ଟ ଭାଜ୍ମା। ଆଉ ମୁଇଁ କଲର୍ ଆସ୍ବାର୍ ଲାଗି ଜଷ୍ଟ ଟିକେ ହଲ୍ଦି ପକାବି ପିଆଜରେ। ଆଉ ପରେ ମୁଇଁ ଯେତେବେଲେ ମୁଇଁ ବେସରକେ ମୁଇଁ ଗ୍ରାଇଣ୍ଡିଙ୍ଗ କଲି ସୋରିଷ ବଟାକେ, ସେତେବେଲେ ମୁଇଁ ହଲ୍ଦି, ଧନିଆ ପାଉଡ଼ର, ଜିରା ସବୁ ପକେଇକିରି ଏକା ସାଙ୍ଗେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ପଛେକା କିଛି ମସଲା ନାଇଁ ଦିଏଁ। ଦେଖୁନ୍ ଏଇଟା। ତାପରେ ମୁଇଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଗୋଟେ କାଟିଥିଲି, ତାକେ ପକେଇ ଦେଇଛେଁ। ତାପରେ ନୁନ୍ ବି ଦେଇ ଦେଇଛେଁ ସାଙ୍ଗେ ସାଙ୍ଗେ। ତାନୁ ମିକ୍ସ କରିଦେମା, ସଫ୍ଟ ହେବାର୍ ଲାଗି ଛାଡ଼ିଦେମା। ଏଇଟା ଦେଖୁନ୍, ଆମର୍ ଟମାଟୋ ବି ସଫ୍ଟ ହେଇଗଲାନ। ଜଷ୍ଟ ଟିକେ ଟିକେ ମେସ୍ କରିଦେମା ବେଲେ ବଢ଼ିଆ କରି ସିଝିଯିବା। ତ ଏଇଟା ମେସ୍ ହେଇଗଲା ବାଦ ଆମେ ଯେନ୍ ବେସର କରିଛୁଁ ସେଟା ପକାମା। ତ ମୁଇଁ ଆଗ ଟମାଟୋକେ ଏନ୍ତା ଭାଜି ପକଉଛେଁ। ଦେଖୁନ୍, ଆମର ଏଇଟା ମସଲାଟା ପୁରାପୁରି ରେଡ଼ି ହେଇଯାଇଛେ, ବଢ଼ିଆ କରି କଷି ହେଇଯାଇଛେ ଦେଖୁନ୍। ତ ଇହାଦେ ଆମେ ଆଲୁ ଆଉ ଗୁଆଁରକେ ପକାମା। ପକେଇ ସାରିଲା ବାଦ ମିକ୍ସ କରିଦେମା, ଏନ୍ତା ମିଶେଇଦେମା ଭଲକରି। ତାର୍ ସାଙ୍ଗେ ସାଙ୍ଗେ ଗୁଆଁର ବି ପକେଇ ଦଉଛେଁ ଏକା ସାଙ୍ଗେ। ତ ଟିକେ ଏଇଟାକେ ଏନ୍ତା ମିକ୍ସ କରିକିରି ଟିକେ ବେଲ୍ ଛାଡ଼ମା, ତାପରେ ଜଷ୍ଟ ଟିକେ ପାଏନ୍ ପକାମା, ବେଶୀ ବି ନାଇଁ। ଏଇଟା ଶୁଖା ରହେବା, ତ ବେଶୀ ପାଏନ୍ ପକେଇଦେଲେ ଭଲ୍ ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ। ମୁଇଁ ଆଗରୁ ନୁନ୍ ବି ପକେଇଛେଁ ଯେତେବେଲେ ଟମାଟୋ ପକାଲି, ତ ଇହାଦେ ଦରକାର ପଡ଼ଲେ ଜଷ୍ଟ ଟିକେ ପକାମା। ଏଇଟା ଦେଖୁନ୍, ମୁଇଁ ଚାରିଆଡ଼େ ଟିକେ ପାଏନ୍ ପକେଇ ଦେଇଛେଁ। ତାପରେ ଗରମ ମସଲା ବି ତାର୍ ସାଙ୍ଗେ ସାଙ୍ଗେ ପକେଇ ଦେଇଛେଁ। ତାନୁ ଟିକେ ବେଲ୍ ଛାଡ଼ମା, ତାପରେ ରେଡ଼ି ହେଇଯିବା ଆମର୍ ଗୁଆଁର ଆଲୁ। ଦେଖୁନ୍, ଏଖେନ୍ ନୁନ୍ ଦେଇ ଦେଇଛେଁ ଟିକେ। ଏନ୍ତା ମିକ୍ସ କରିକିରି ଛାଡ଼ିଦେମା ଟିକେ ବେଲ୍। ତାର୍ ମସଲା ମାନେ ଗୁଆଁର ମାନକେ ପଶିଯିବା, ଭଲ୍ ଲାଗ୍ବା। ତ ରେଡ଼ି ହେଇଗଲାନ। ଆଉ ଧନିଆ ପତର ଆପଣମାନଙ୍କର ପାଖରେ ଥିବା ବେଲେ ପକେଇ ପାରବେ। ତ ମୁଇଁ ଧନିଆ ପତର ଟିକେ ପକେଇ ଦଉଛେଁ ଉପରେ। ତ ପୁରାପୁରି ରେଡ଼ି ହେଇଗଲା ଆମର୍ ଗୁଆଁର ଆଲୁ। ବଢ଼ିଆ ଦିଶୁଛେ ନା? ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା ଫ୍ରେଣ୍ଡସ୍। ଆପଣମାନେ ବି ଏନ୍ତା ଟ୍ରାଏ କରବେ, ବଢ଼ିଆ ଲାଗ୍ସି। ସିମ୍ପଲ୍ ଭଜା କରବାନୁ ଏନ୍ତା ବେସର ଦେଇକିରି ବନାବେ ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ରାନ୍ଧି ବାଢ଼ି ସାରଲି ଆଉ ମୁଇଁ ଛାତ ଉପରେ ଯାଉଛେଁ କପଡ଼ା ଆନବାର୍କେ। ମୁଇଁ ସବୁବେଲେ ବାଲକୋନିରେ ଶୁଖାସିଁ ଯେ ଆଜି ଟିକେ ସକାଳ ବେଲେ ଟିକେ ବାଦଲ ବାଦଲ କରୁଥିଲା, ତ ବେଲେ ବେଶୀ କପଡ଼ା ବି ଥିଲା, ହେଥିଲାଗି ମୁଇଁ ଛାତ ଉପରେ ଶୁଖେଇ ଦେଇଛେଁ। ତ ବେଶୀ ଖରାରେ ରହିଲେ ବି କପଡ଼ା ମାନେ ଖରାପ ହେସି, ହେଥିର୍ଲାଗି ମୁଇଁ ରାନ୍ଧି ସାରସି, ମୁଇଁ କପଡ଼ା ମାନେ ବି ଆନି ଆଏସି। ତ ବହୁତଟେ ଖରା ବି ହଉଥିଲା ଦେଖୁନ୍, ଆଉ ମସ୍ତ ଦିଶୁଛେ ନା? ଦେଖୁନ୍, ପାହାଡ଼ର ଆମର୍ ଭିଉଟା ଦେଖୁନ୍ କେତେ ବଢ଼ିଆ। ଏଇ ପାହାଡ଼ଟାକେ ହାତୀ ପାହାଡ଼ କହେସନ୍। ବଢ଼ିଆ ଦିଶୁଛେ, ଗ୍ରୀନ୍ ଗ୍ରୀନ୍, ମସ୍ତ ଲାଗ୍ସି ସେ ପାହାଡ଼ ଆଡ଼େ। ମୁଇଁ ଭିଡ଼ିଓରେ ଦେଖେଇଛେଁ, ପାହାଡ଼ ଦି ବୁଲି ଯାଇଥିଲୁ ଥରେ। ହେତି ଗାଁ ମାନେ ଅଛେ, ବହୁତ ବଢ଼ିଆ ଲାଗ୍ସି। ତ ଫିର୍ କେଭେ ଥରେ ଟାଇମ୍ ମିଲଲେ ଯିବି, ଦେଖାବି ଆପଣମାନଙ୍କୁ। ଡଙ୍ଗା ଘାଟ ବି ଅଛେ ସିଆଡ଼େ। ତ ମୁଇଁ କପଡ଼ା ନେଲା ବାଦ ମୋର୍ ଲଞ୍ଚ ବି ରେଡ଼ି ହେଇଯାଇଥିଲା ଆଉ ହଜବେଣ୍ଡ ଆସି ଯାଇଥିଲେ ଖାଇବାର୍ ଲାଗି। ମୁଇଁ ଲେମ୍ବୁ ଦେଇକରି ପଖାଲ ବନାସି, ବଢ଼ିଆ ଲାଗ୍ସି ଲେମ୍ବୁ ଚିପି ଦେଇକରି ବନାଲେ। ତ ଆମର୍ ପଖାଲ ରେଡ଼ି, ଆପଣମାନେ ବି ଖାଇ ପକଉନ୍।
ଆଜି ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଫିର୍ ଦେଖା ହେମା ଗୋଟେ ନ୍ୟୁ ଭିଡ଼ିଓରେ। ସେତେବେଲେ ତକ୍ ବାଏ ବାଏ ଫ୍ରେଣ୍ଡସ୍।